ସେଇଥିପାଇଁ ଆମେ କହିଲୁ ମୋହନ ସରକାର, ମୋହନ ବାବୁ ନିଜେ ଯାଇଥିଲେ ଯେତେବେଳେ ସେ ବିଧାୟକ ମୁଖ୍ୟ ସଚେତକ ଥିଲେ, ସେ ଦିଲ୍ଲୀପ ମହାନ୍ତିଙ୍କ ପ୍ରୋଗ୍ରାମକୁ ନିଜେ ଯାଇଥିଲେ, ତା ବାଇଟ୍ସ ମଧ୍ୟ ଏବେ ଅଛି। ସେ କହିଥିଲେ ଯେ ଯେମିତି ସରକାରକୁ ଆସିବେ ସେ ଅଳିଆ ଗଦା ହଟେଇବେ। ସେ ଅଳିଆ ଗଦା ହଟାଇବା ବଦଳରେ ସୈନିକ ସ୍କୁଲ ହଟଉଛନ୍ତି। ସୈନିକ ଦେଖନ୍ତୁ, ସୈନିକ ସ୍କୁଲ ଉଠେଇବା ପାଇଁ ବର୍ତ୍ତମାନ ସେମାନେ ପ୍ରୟାସ କରୁଛନ୍ତି, ଅଳିଆ ଗଦା ଉଠେଇବାକୁ ପ୍ରୟାସ କରୁନାହାନ୍ତି। ଅଳିଆ ଗଦା ଉଠେଇବା ପାଇଁ ଧାରଣା ଦେଇଥିଲେ ବିଜେପିର ନେତାମାନେ ଏବଂ ନିଜେ ମୋହନ ବାବୁ ଯାଇଥିଲେ ସେଠିକି ଏବଂ ପ୍ରତିଶ୍ରୁତି ଦେଇଥିଲେ ଲୋକାଲ ଲୋକଙ୍କୁ, ଗାଡ଼କଣ, ରଙ୍ଗମାଟିଆ, ଧୀରକୁଟିଠୁ ଆରମ୍ଭ କରିକି VSS ନଗର, ଗଜପତି ନଗର, ଲକ୍ଷ୍ମୀନଗର ସମସ୍ତଙ୍କୁ ଦେଇଥିଲେ। ସେ କହିଥିଲେ ଯେ ଅଳିଆ ଗଦା ଆମେ ହଟେଇବୁ, କିନ୍ତୁ ସେ ଯେତେବେଳେ ସରକାରକୁ ଆସିଲେ, ବର୍ତ୍ତମାନ ସରକାର ଅଳିଆ ଗଦାକୁ ରଖିକି ସେଠି ସୈନିକ ସ୍କୁଲ ହଟେଇବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେଠି ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଇଛି। ସେଠି ସବୁ ଗାଁ ଲୋକମାନେ ଏକାଠି ହେଇଛନ୍ତି, ସେଠି ସାହି ଲୋକମାନେ ଏକାଠି ହେଇଛନ୍ତି। ବିଶେଷ ଭାବେ ସୈନିକ ସ୍କୁଲର ପୁରୁଣା ଅଭିଭାବକମାନେ, ବର୍ତ୍ତମାନ ଅଭିଭାବକମାନେ ଏକାଠି ହେଇଛନ୍ତି। ପାଲ ସୈନିକ ସ୍କୁଲ ଯେଉଁ ଅଛି ତାର ଅଭିଭାବକମାନେ ଏକାଠି ହେଇଛନ୍ତି। ତେଣୁକରି ସେଠି ଗୋଟେ ଜନ ଆନ୍ଦୋଳନ ହେଉଛି। ଆଶା କରୁଛୁ ଯେ ମୋହନ ବାବୁ ସବୁବେଳେ କହୁଛନ୍ତି ଲୋକଙ୍କ ସରକାର, ଆମେ ଲୋକଙ୍କ କାମ କରୁଛୁ ଏବଂ ନିଜେ କଥା ଦେଇକି କଥା ରଖିଲେ। ଏଡ଼େ ଏଡ଼େ ହୋର୍ଡ଼ିଂ ମାରିଛି ଓଡ଼ିଶା ସାରା ମାରିଛନ୍ତି ଯେ କଥା ଦେଇ କଥା ରଖିଲେ, କିନ୍ତୁ ଏଠି ସୈନିକ ସ୍କୁଲ କ୍ଷେତ୍ରରେ କଥା ଦେଇ କଥା ରଖି ନାହାନ୍ତି ମୋହନ ସରକାର। ତେଣୁକରି ଆପଣଙ୍କ ମାଧ୍ୟମରେ ତାଙ୍କୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ କଥା ଦେଇ କଥା ରଖନ୍ତୁ, ନହେଲେ ଆପଣ ମିଛୁଆ ବୋଲିକି ପ୍ରମାଣିତ ହେବେ।
ବର୍ତ୍ତମାନ ଏବେ କ'ଣ ରହିଛି ସ୍ଥିତି ଆଉ କ'ଣ ଆଗକୁ ଆପଣଙ୍କର ପଦକ୍ଷେପ ରହିବ?
ଦେଖନ୍ତୁ, ଆମେ ଆସନ୍ତା 4 ତାରିଖ ଦିନ ଗୋଟେ ଜନ ପ୍ରତିବାଦ ଆରମ୍ଭ କରିଛୁ। ସେଠି ତା ମେନ୍ ଗେଟ୍ରେ ପ୍ରତିବାଦ କରିବୁ ଏବଂ ସାରା ଅଞ୍ଚଳର ଲୋକମାନେ ଏକାଠି ହେବେ। ଆଶା କରୁଛୁ ସେଇଦିନ ପରେ ଆମେ ଘୋଷଣା କରିବୁ ଯେ ଯେଉଁମାନେ ସବୁ BMC ଅଫିସରମାନେ ଅଛନ୍ତି ତାଙ୍କରି ଗାଡ଼ିକି ତାଙ୍କରି କ୍ୱାର୍ଟରରେ ଆମେ ଅନଲୋଡ଼ କରିବୁ। ସେଠିକି ଗୋଟିଏ ଅଳିଆ ଗାଡ଼ି ଛାଡ଼ିବୁନି। ଆମେ 4 ତାରିଖ ପରେ ଆମେ ନିଷ୍ପତ୍ତି କରିବୁ। ମେୟରଙ୍କ ଘରକୁ ନେବୁ ଅଳିଆ ଗାଡ଼ି, କମିଶନରଙ୍କ ଘରକୁ ନେଇକି ଅଳିଆ ଗାଡ଼ି ପକେଇବୁ। ନହେଲେ ଯଦି ସେମାନେ ଗାଡ଼ି ଆଲାଉ ନ କରିବେ, ଆମେ ସେଠି ବେଗରେ ଲୋଡ଼ କରିକି ଗାଡ଼ିରେ ଆଣିକି ପକେଇବୁ ତାଙ୍କ ଘର ଆଗରେ। ତେଣୁକରି ଆମେ ଏଇଟା ପ୍ରତୀକାତ୍ମକ ଗୋଟେ ପଦକ୍ଷେପ ନେଉଛୁ। BMC ସୁଧାରି ଯାଉ, BMC ତାର ଭୁଲକୁ ସ୍ୱୀକାର କରୁ। ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭୁବନେଶ୍ୱରର କାହିଁକି ଅଳିଆ ଗଦା ହେବ? ଆପଣମାନେ ସବୁ ସେଇ ଅଳିଆ ସ୍ମେଲଟା କାହିଁକି କିଛି ଲୋକାଲିଟି ବାଣିବିହାରଠୁ ଆରମ୍ଭ କରି କିଛି ଲୋକାଲିଟିର ଲୋକ ନେବେ? ଭୁବନେଶ୍ୱର ଚାରିପଟେ ଗଦେଇ ଦିଅନ୍ତୁ, ଚାରିଆଡ଼େ ଭୁବନେଶ୍ୱର ସାରା ଲୋକ ନିଅନ୍ତୁ, ନିଜେ ମୋହନ ବାବୁ ନିଅନ୍ତୁ, ନିଜେ ସେକ୍ରେଟାରୀ ନିଅନ୍ତୁ, ଉଷା ପାଢ଼ୀ ନିଅନ୍ତୁ, ସେ ବୁଝନ୍ତୁ ଯେ କେତେ ମାରାତ୍ମକ ହେଉଛି ସେ ଯେଉଁ ଗନ୍ଧ, ଏ ଯେଉଁ ପଲ୍ୟୁସନ୍, ଆଉ ସେ ଯେଉଁ କେମିକାଲ ଦେଲା ପରେ ତାର ଯେଉଁ ରିଆକ୍ସନ୍, କେମିତି ସେଠି କ୍ୟାନ୍ସର ହେଉଛି, ସବୁ ଜାଣିଯାଆନ୍ତୁ। ସେଇଥିପାଇଁ ଆମେ କହିଲୁ ମୋହନ ସରକାର, ମୋହନ ବାବୁ ନିଜେ ଯାଇଥିଲେ ଯେତେବେଳେ ସେ ବିଧାୟକ ମୁଖ୍ୟ ସଚେତକ ଥିଲେ, ସେ ଦିଲ୍ଲୀପ ମହାନ୍ତିଙ୍କ ପ୍ରୋଗ୍ରାମକୁ ନିଜେ ଯାଇଥିଲେ, ତା ବାଇଟ୍ସ ମଧ୍ୟ ଏବେ ଅଛି। ସେ କହିଥିଲେ ଯେ ଯେମିତି ସରକାରକୁ ଆସିବେ ସେ ଅଳିଆ ଗଦା ହଟେଇବେ। ସେ ଅଳିଆ ଗଦା ହଟାଇବା ବଦଳରେ ସୈନିକ ସ୍କୁଲ ହଟଉଛନ୍ତି। ସୈନିକ ସ୍କୁଲ ହେଉଛି ଓଡ଼ିଶାର ଗର୍ବ ଗୌରବ। ସେଠୁ 600 ପିଲା ବର୍ଷକୁ ପାଠ ପଢ଼ିକି ଭାରତୀୟ ନୌସେନା, ଭାରତୀୟ ସ୍ଥଳସେନା, ଭାରତୀୟ ବାୟୁସେନା ଏଠି ଯୋଗ ଦିଅନ୍ତି ଏବଂ ସେମାନେ ପାଖାପାଖି 17ରୁ 18 ଜଣ ନିଜେ ଦେଶ ପାଇଁ ଶହୀଦ ହେଇଛନ୍ତି। ସେଠି ଶହୀଦ ସ୍ତମ୍ଭ ଅଛି। ସେଠି ଆପଣମାନେ ଗୋଟେ ମୁନାଫାଖୋରୀ ବେପାରଙ୍କ ସହିତ ମିଶି ଆପଣ ତାକୁ ହଟେଇବାକୁ ଯେଉଁ ଚେଷ୍ଟା କରୁଛନ୍ତି ତାକୁ ବରଦାସ୍ତ କରାଯିବନି ଏବଂ ଦୃଢ଼ ବିରୋଧ କରାଯିବ। ସୈନିକ ସ୍କୁଲକୁ ବିରୋଧ କରାଯିବ ଏବଂ ଅଳିଆ ଗଦାକୁ ନେଇକି ଯଦି ହଟେଇବେନି ସେମାନେ 4 ତାରିଖ ପରେ ଆମେ ଆନ୍ଦୋଳନ କରିବୁ, ତାହେଲେ ମେୟରଙ୍କଠୁ ଆରମ୍ଭ କରି ସବୁ କମିଶନରଙ୍କ ଘରେ ଆମେ ଅଳିଆ ଗଦାକୁ ନେଇକି ଅଳିଆ ଗଦାକୁ ଥୋଇବୁ।